ଗେମ୍ ଖେଳ, ପଇସା କମାଅ। ତ ଗାଇସ୍, ଆପଣଙ୍କୁ ମୁଁ ମୋ ଅର୍ଣ୍ଣିଂ ପ୍ରୁଫ୍ ଦେଖାଉଛି। ଦେଖନ୍ତୁ, ପାଖାପାଖି ମୁଁ 5000 ଟଙ୍କାରୁ ଅଧିକା ଅର୍ଣ୍ଣିଂ କରିଛି କେବଳ ଗାଇସ୍ ଗେମ୍ ଖେଳି। ଆଉ ଗାଇସ୍, ଟଙ୍କାଟେ ବି ମୁଁ ଏଠି ଇନଭେଷ୍ଟମେଣ୍ଟ କରିନାହିଁ, ପୁରାପୁରି ଜିରୋ ଇନଭେଷ୍ଟମେଣ୍ଟରେ ଏଠି ମୁଁ ଅର୍ଣ୍ଣିଂ କରିଛି। ତ ଆପଣମାନେ ଯଦି ଗାଇସ୍ ଗେମ୍ ଖେଳିକି ଅର୍ଣ୍ଣିଂ କରିବାକୁ ଚାହୁଁଛନ୍ତି, ତାହେଲେ ଗାଇସ୍ ଆପଣମାନେ ଠିକ୍ ଭିଡ଼ିଓରେ ଆସିଛନ୍ତି। କାହିଁକିନା ଗାଇସ୍, ଆଜି ଆପଣମାନଙ୍କୁ ଯେଉଁ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁଠୁ ଆପଣମାନେ ଗେମ୍ ଖେଳିକି ଅର୍ଣ୍ଣିଂ କରିବେ, ସେଠି ବହୁତ ପ୍ରକାରର ଗେମ୍ ଅଛି। ସେ ଆପଣମାନେ ସାପ ସିଡ଼ି ଖେଳିପାରିବେ, ଲୁଡ଼ୋ ଖେଳିପାରିବେ, ତା ସହିତ ଆପଣମାନେ ଓପିନିଅନ୍ ଦେଇକି ଆପଣ ଅର୍ଣ୍ଣିଂ କରିପାରିବେ, ଆପଣ ରମି ଖେଳିପାରିବେ। ତା ସହିତ ଆହୁରି ଗୋଟେ ବହୁତ ହି ବଢ଼ିଆ ଗେମ୍ ଅଛି, ସେଇଟା ଆପଣଙ୍କୁ ମୁଁ ଭିଡ଼ିଓର ଆଗକୁ କହିବି। ଆଉ ସେଇ ଗେମ୍ରୁ ଆପଣମାନେ ପାର୍ ସେକେଣ୍ଡରେ ଇନକମ୍ ଜେନେରେଟ୍ କରିପାରିବେ। ମାନେ 8x, 9x ଖାଲି ନୁହେଁ, ଆପଣମାନେ 10x, 30x ପର୍ଯ୍ୟନ୍ତ ଇନକମ୍ ଜେନେରେଟ୍ କରିପାରିବେ। ଆଉ ତାର ପ୍ରୁଫ୍ ସହିତ ଆପଣଙ୍କୁ ମୁଁ ଦେଖେଇବି କମ୍ପ୍ଲିଟ୍ ଡିଟେଲ୍। ଗାଇସ୍, ସେ ଆପ୍ଲିକେସନ୍ ବିଷୟରେ କହିବି, ଆପଣଙ୍କୁ ଗେମ୍ର ରିଭ୍ୟୁ ମଧ୍ୟ ଦେବି। ସେଥିପାଇଁ ଗାଇସ୍, ଆପଣଙ୍କୁ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ପଡ଼ିବ। ତା ସହିତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବାର ଅଛି। ଆଉ ବେଶୀ ଟାଇମ୍ ୱେଷ୍ଟ ନ କରିକି ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଗେମ୍ ଖେଳ, ପଇସା କମାଅ। ଯେମିତିକି ଆପଣଙ୍କୁ ମୁଁ ପ୍ରଥମରୁ କହିବି, ପ୍ରତି ସେକେଣ୍ଡରେ ଆପଣମାନେ ଇନକମ୍ କରିପାରିବେ। ଗେମ୍ ଖେଳିକି ଅର୍ଣ୍ଣିଂ କରିବାକୁ ହେଲେ ଆମକୁ ପ୍ରଥମେ ଗୋଟେ ଆପ୍ଲିକେସନର ୟୁଜ୍ କରିବାକୁ ପଡ଼ିବ। ସେଇ ଆପ୍ଲିକେସନଟା ହେଉଛି MPL। ପ୍ରଥମେ ଆପଣଙ୍କୁ ଆପ୍ଲିକେସନକୁ ଡାଉନଲୋଡ୍ କରିବାକୁ ପଡ଼ିବ। ଡାଉନଲୋଡ୍ କରିବା ପାଇଁ ଆପଣଙ୍କୁ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ସେଇ ଡେସ୍କ୍ରିପସନରୁ ଲିଙ୍କ୍ ନେଇକି ଆପଣଙ୍କୁ ଆପ୍ଲିକେସନକୁ ଡାଉନଲୋଡ୍ କରିନେବାର ଅଛି। ଯଦି ଆପଣ ଗାଇସ୍ ଡେସ୍କ୍ରିପସନରୁ ଲିଙ୍କ୍ ନେଇକି ଡାଉନଲୋଡ୍ କରିବେନି, ତାହେଲେ ଗାଇସ୍ ଆପଣଙ୍କୁ ଯେଉଁ ବୋନସ୍ ଟଙ୍କାଟା ମିଳିବନି। ସେଠି ଫାଇଲ୍ ଡାଉନଲୋଡ୍ କରିକି ତାକୁ ଇନଷ୍ଟଲ୍ କରିସାରିଲା ପରେ ତାପରେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ କରିବା ପାଇଁ ଆପଣଙ୍କୁ ପ୍ରଥମେ ଲାଙ୍ଗୁଏଜ ସିଲେକ୍ଟ କରିବାକୁ ପଡ଼ିବ। ଲାଙ୍ଗୁଏଜ ସିଲେକ୍ଟ କଲା ପରେ ତାପରେ ଆପଣଙ୍କୁ ଏଠି ନିଜର ମୋବାଇଲ ନମ୍ବର ଦେଇକି OTP verification କରିକି ନିଜର ଆକାଉଣ୍ଟ ଖୋଲିବାର ଅଛି। ଖୋଲି ସାରିଲା ପରେ ଆପଣଙ୍କୁ କିଛି ଏଇଭଳିଆ ଇଣ୍ଟରଫେସ୍ ଶୋ କରିବ। ତ ଆପଣ ଯଦି ରେଫରାଲ ଲିଙ୍କରୁ ଖୋଲିଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚୟ ବୋନସ୍ ମିଳିବ। ନହେଲେ ଆଇଦର ଆପଣ ଯଦି ଡାଇରେକ୍ଟଲି ଖୋଲିବେ, ତାହେଲେ ଆପଣଙ୍କୁ ଜମାରୁ ବି ବୋନସ୍ ଟଙ୍କା ମିଳିବ ନାହିଁ। ତ ଆପଣ ଯେଉଁ 10 ଟଙ୍କା କି 5 ଟଙ୍କା ଆପଣ ଯେଉଁ ବୋନସ୍ ଟଙ୍କା ଥିବ, ସେଇଟାରୁ ହିଁ ଆପଣଙ୍କୁ ଏଠି ଅର୍ଣ୍ଣିଂ ଜେନେରେଟ୍ କରିବ। ତ ଏବେ ଆମେ ଅର୍ଣ୍ଣିଂ କେମିତିଆ କରିବା ଏଠୁ? ତ ପ୍ରଥମେ ଆପଣଙ୍କୁ ଦୁଇ ତିନିଟା ଯେଉଁଟା ପପୁଲାର ଗେମ୍ ଅଛି, ସେଇଟାକୁ ଆପଣଙ୍କୁ ମୁଁ ଜଣାଉଛି। ଏଠି ଗାଇସ୍, ପ୍ରଥମେ ଆପଣମାନେ ଲୁଡ଼ୋ ଖେଳିପାରିବେ, ତା ସହିତ ସାପ ସିଡ଼ି ଖେଳିପାରିବେ, ତା ସହିତ ଆପଣମାନେ ଏଠି ଫ୍ରୁଟ୍ ଚପ୍, ଆଉ ଗୋଟେ ଯେଉଁ ମେନ୍ ଗେମ୍ ହେଉଛି ଗାଇସ୍ ଓପିନିଅନ୍। ଓପିନିଅନ୍ ଦେଇକି ଆପଣମାନେ ଅର୍ଣ୍ଣିଂ କରିପାରିବେ। ପ୍ରଥମେ ଆମେ ଯିବା ସାପ ସିଡ଼ିରୁ କେମିତିକା ଆପଣମାନେ ୱିଦାଉଟ୍ ଇନଭେଷ୍ଟମେଣ୍ଟରେ ଅର୍ଣ୍ଣିଂ କରିବେ। ତ ପ୍ରଥମେ ଆପଣଙ୍କୁ ଯେଉଁ ସ୍ନେକ୍ ଗେମ୍ ଅଛି, ତା ଉପରକୁ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମେ ଫ୍ରି ଗେମ୍ ଶୋ କରିବ। ଆପଣ ଯଦି ନୂଆ ୟୁଜର୍ ଥିବେ, ତ ଫ୍ରି ଗେମ୍ ଆପଣଙ୍କୁ ଶୋ କଲେ ଫ୍ରି ଗେମ୍ରେ ଖେଳିକି ଆପଣମାନେ ଟଙ୍କାଟେ ଇନକମ୍ କରିପାରିବେ। ତାପରେ ଗାଇସ୍, ଆପଣଙ୍କୁ ଏଠି ଶୋ କରୁଥିବ, ଆପଣ ଯଦି ଟଙ୍କାଟେ ଲଗେଇବେ, ତାହେଲେ ଗାଇସ୍ ଆପଣ ଏଠୁ ଟଙ୍କାଟେ 8 ପଇସା ଇନକମ୍ କରିପାରିବେ। ଯଦି ଗାଇସ୍ ଆପଣ 3 ଟଙ୍କା ଲଗାଉଛନ୍ତି, ତାହେଲେ ଆପଣମାନେ 1000 ଟଙ୍କା ପର୍ଯ୍ୟନ୍ତ ଏଠି କ୍ୟାସ୍ ପ୍ରାଇସ୍ ଜିତିପାରିବେ। ତାପରେ ଯଦି ଆପଣ 6 ଟଙ୍କା ଲଗାଉଛନ୍ତି, ତାହେଲେ ଆପଣମାନେ 1500 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ମାନେ ଏଇଟା ଗାଇସ୍ କଣ୍ଟେଷ୍ଟ ଚାଲେ, କଣ୍ଟେଷ୍ଟ ଭିତରେ ତାରି ଭିତରେ ହିଁ ଆପଣମାନେ ଅର୍ଣ୍ଣିଂ କରିପାରିବେ। ଯଦି ଆପଣ ଏଠି 6 ଟଙ୍କା ଲଗାଉଛନ୍ତି, ମାନେ 1500 ଭିତରେ ଆପଣ 100 ଟଙ୍କା ହେଇପାରେ, 200 ଟଙ୍କା ହେଇପାରେ, ସେଇଟା ଆପଣମାନେ ଜିତିଲେ ଅର୍ଣ୍ଣିଂ କରିପାରିବେ। ତା ଆଗକୁ ଆପଣଙ୍କୁ ଆହୁରି ମଧ୍ୟ ଶୋ କରୁଥିବ, କିନ୍ତୁ ଏ ସେଗୁଡ଼ାରେ ଆପଣଙ୍କୁ ପଇସା ଲଗେଇବା ନାହିଁ। ଯଦି ଆପଣ ଲଗେଇବେ, ନିଜ ରିସ୍କରେ ଲଗେଇବେ। କିନ୍ତୁ ମୋର ଯେଉଁ ଷ୍ଟ୍ରାଟେଜି ଅଛି, ଆପଣଙ୍କୁ ବିନା ଇନଭେଷ୍ଟମେଣ୍ଟରେ ଇନକମ୍ କରିବାର ଅଛି, ତ ସେଥିପାଇଁ ଆପଣଙ୍କୁ 6 ଟଙ୍କା ଦେଇ ଆପଣଙ୍କୁ ପଇସା ମିନିମମ୍ ଲଗେଇବାର ଅଛି। ଗାଇସ୍, କେଉଁ ଟ୍ରିକ୍ ଲଗେଇଲେ ଆପଣମାନେ ଜମାରୁ ବି କୌଣସି ଗେମ୍ରେ ହାରିବେନି ଆଉ ଆପଣଙ୍କୁ ଯେଉଁ ଟଙ୍କା ଥିବ, ସେଇଟା ଆପଣଙ୍କର ଜମାରୁ ଲସ୍ ବି ହେବନି, ସେଇଟା ମୁଁ ଆପଣଙ୍କୁ ଆଗକୁ କହିବି। ତା ପୂର୍ବରୁ ଆମେ ଆଉ ଦୁଇଟା ଗେମ୍ ବିଷୟରେ ଏଠି ଜାଣିନେବା। ତ ତା ସହିତ ଆପଣଙ୍କୁ ଲୁଡ଼ୋ ଏଠି ଆପଣ ଖେଳିପାରିବେ। ଯଦି ଆପଣ ଜାଣିଛନ୍ତି, ଲୁଡ଼ୋରେ ଆପଣମାନେ ବହୁତ ହି ବଢ଼ିଆ ଜିତିପାରିବେ, ତ ଲୁଡ଼ୋକୁ ଆପଣମାନେ ଖେଳିପାରିବେ। ଲୁଡ଼ୋ ଖେଳିବା ପାଇଁ ସେମ୍ ସେଇ ଆପଣମାନେ ଟଙ୍କାଟେ ଲଗେଇଲେ ଟଙ୍କାଟେ 8 ପଇସା ଜିତିବେ। 3 ଟଙ୍କା ଲଗେଇଲେ ଆପଣମାନେ 5ରୁ ନେଇକି 10 ଟଙ୍କା ଭିତରେ ଜିତିପାରିବେ। ତାପରେ ଯଦି ଆପଣ 6 ଟଙ୍କା ଲଗାଉଛନ୍ତି, 10 ଟଙ୍କା ଜିତିପାରିବେ। ତାପରେ ଆମର ଷ୍ଟେପ୍ ଆସିଲା କେମିତିକା ଆମେ ଗେମ୍କୁ ନ ହାରିକି ଖେଳିବା ଆଉ ଆମର ଟଙ୍କା ବି ଲସ୍ ହେବନି। ତ ତା ପାଇଁ ଆପଣଙ୍କୁ ମୁଁ କହୁଛି, ଯଦି ଆପଣମାନେ ଗୋଟେରୁ ଦୁଇଟା ଗେମ୍ ଜିତିଗଲେ, ଆମର ଲୁଡ଼ୋ ହେଇଗଲା, ସାପ ସିଡ଼ି ହେଇଗଲା, ଯେଉଁଟାରେ ବି ଜିତିଲୁ, ତ ତାପରେ ଜମାରୁ ଆପଣମାନେ ଖେଳନ୍ତୁ। କାହିଁକିନା ତାପରେ ଯଦି ଆପଣମାନେ ଖେଳିବେ, ନିହାତି ହାରିବେ। ଯଦି ଗାଇସ୍ ଆପଣମାନେ ପ୍ରଥମରୁ ଦୁଇଟା ତିନିଟା ଗେମ୍ ହାରିଗଲେଣି, ଯଦି ଗାଇସ୍ ପ୍ରଥମ ଗେମ୍ଟା ଆପଣ ହାରିଗଲେ, ତାହେଲେ ଆପଣ ତାପରେ ଦୁଇଟା ଗେମ୍ ଖେଳିକି ନିହାତି ଜିତିପାରିବେ। ଆପଣମାନେ ମ୍ୟାକ୍ସିମମ୍ ଗାଇସ୍ ଦୁଇଟାରୁ ତିନିଟା ଗେମ୍ ଖେଳନ୍ତୁ। ତାପରେ ଯଦି ଆପଣ ଖେଳିବେ, 100% ହାରିବେ, ଏଇଟା ମୁଁ ଗ୍ୟାରେଣ୍ଟି ସହିତ କହୁଛି। କାହିଁକିନା ଦେଢ଼ ମାସରୁ 2 ମାସ ପର୍ଯ୍ୟନ୍ତ ଗାଇସ୍ ମୁଁ ଏଟାକୁ ଅବଜର୍ଭ କରିଛି, କେମିତିକା ସିଷ୍ଟମ୍ ଏଠି ଗାଇସ୍ ୟୁଜ୍ କରାଯାଇଛି। ତ ତାପରେ ଆମର ଆସିଲା ଆପଣମାନେ କେମିତି ଏଠି ମ୍ୟାକ୍ସିମମ୍ ଆଉଟପୁଟ୍ ନେଇପାରିବେ, ମାନେ ମ୍ୟାକ୍ସିମମ୍ ଅର୍ଣ୍ଣିଂ କେମିତି ଏଠୁ କରିପାରିବେ। ତା ପାଇଁ ଗାଇସ୍ ଏଠି ଆପଣଙ୍କୁ ଦୁଇଟା ମାନେ ଗେମ୍ ଶୋ କରିବି। ସେଟା ହେଉଛି ଗାଇସ୍ ଓପିନିଅନ୍, ଆଉ ଗୋଟେ ହେଉଛି ଗାଇସ୍ କ୍ରାସ୍। ଓପିନିଅନ୍ରେ ଗାଇସ୍ ଆପଣମାନେ ଏଠି ଓପିନିଅନ୍ ଦେଇକି ଅର୍ଣ୍ଣିଂ କରିପାରିବେ ନା, ମାନେ ୟେସ୍ ଆଉ ନୋରେ ଆପଣମାନେ ଓପିନିଅନ୍ ଦେଇକି ଆପଣମାନେ ଅର୍ଣ୍ଣିଂ କରିପାରିବେ। ଆପଣଙ୍କୁ ସିମ୍ପଲ୍ ସେଇ ଓପିନିଅନ୍ ଉପରେ କ୍ଲିକ୍ କରିବାର ଅଛି। ଓପିନିଅନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ବହୁତ ସାରା ଆପଣଙ୍କୁ କ୍ୱେଶ୍ଚନ୍ ଶୋ କରୁଥିବ, ଯେମିତି ଗାଇସ୍ ସ୍ପୋର୍ଟସ୍ ହେଇଗଲା, ଫୁଟବଲ୍ ହେଇଗଲା, ବିଟ୍ କଏନ୍ ହେଇଗଲା, ତ ବହୁତ ସାରା ଆପଣଙ୍କୁ ଏଠି ଶୋ କରୁଥିବ। ତ ଆପଣଙ୍କୁ ଦେଖାଉଥିବ ବିଟ୍ କଏନ୍ର ଯେଉଁ ପ୍ରାଇସ୍ ଅଛି, ଓପନିଂ ବେଳେ ଏତିକି ଥିଲା।
କ'ଣ ଏତିକ ଟାଇମ୍ ଭିତରେ କ'ଣ ଏତିକ ଟଙ୍କା ଇନକ୍ରିଜ୍ ହେବ? ତ ଆପଣଙ୍କୁ ଏଠି ଗେସ୍ କରିବାର ଅଛି। ଠିକ୍ ଅଛି, ଆପଣଙ୍କ ଗେସ୍ଟା ଯଦି ୟେସ୍ ହେଉଛି, ତାହେଲେ ଆପଣ ୟେସ୍ରେ ଲଗେଇ ପାରିବେ। ଆପଣଙ୍କୁ ତା ୟେସ୍ ଉପରେ କ୍ଲିକ୍ କରିବାର ଅଛି। ଆପଣ କେତେ ଟଙ୍କା ଲଗାଉଛନ୍ତି, କ୍ୱାଣ୍ଟିଟି ସେଟ୍ କରିକି ଆପଣଙ୍କୁ ଲଗେଇ ଦେବାର ଅଛି। ଆପଣ ଯଦି 0.5 ଲଗାଉଛନ୍ତି, ତାହେଲେ ଆପଣ 10 ଟଙ୍କା ପର୍ଯ୍ୟନ୍ତ ଯେଉଁ ଇନକମ୍ କରିପାରିବେ। ତାପରେ ଯଦି ଆପଣ 9 ବି କରିବାକୁ ଚାହୁଁଛନ୍ତି, 9ରେ ବି ସେମିତିଆ କରିକି ଲଗେଇ ପାରିବେ। ଏଇଠି ଆପଣଙ୍କୁ ଟଙ୍କା କରୁ କମ୍ ପଇସାରେ ଖେଳିକି ମଧ୍ୟ ତାଠୁ ବି ଅଧିକା ଟଙ୍କା ଇନକମ୍ କରିପାରିବେ। ମାନେ ଲଗେଇବେ କମ୍, ଅର୍ଣ୍ଣିଂ କରିବେ ଅଧିକା। ତ ଏଟା ଥିଲା ପ୍ରଥମ, ଯେଟା ମ୍ୟାକ୍ସିମମ୍ ଅର୍ଣ୍ଣିଂ ଆପଣ କରିପାରିବେ। ତାପରେ ଆସିଲା ଏଠି ପ୍ରତି ସେକେଣ୍ଡରେ ଅର୍ଣ୍ଣିଂ କରିପାରିବେ। ଏଇଟା ହେଉଛି ଆମର ଗାଇସ୍ କ୍ରାସ୍ କିଲ୍। କ୍ରାସ୍ କିଲ୍ରେ ବେସିକାଲି କ'ଣ ହେଇଥାଏ ନା, ଏଠି ଆପଣଙ୍କୁ ତିନିଟା ଯେଉଁ ଷ୍ଟେଜେସ୍ ଦେଖିବାକୁ ମିଳିବ। ତ ଆପଣଙ୍କୁ ଏଠି ପ୍ରଥମ ବିଗିନର ଥିବ, ଇଣ୍ଟରମିଡ଼ିଏଟ୍, ତାପରେ ଆପଣ ଆଡ଼ଭାନ୍ସରେ ଆପଣ ଏଠି ନିଜର ଗେମ୍କୁ ଖେଳିପାରିବେ। ତ ଏଠି ଗେମ୍ର ରୁଲ୍ କ'ଣ ଆପଣଙ୍କୁ ମୁଁ ଜଣାଉଛି। ତ ଏଠି ଆପଣଙ୍କୁ ଗୋଟେ ରକେଟ୍ ଶୋ କରିବ, ଯେଟା ଉଡ଼ି ଉଡ଼ିକା ଯିବ, ଉଡ଼ୁଥିବ ଉଡ଼ୁଥିବ। ତ ଏଟା 8x, 9x, 10x କରିକି 30x ପର୍ଯ୍ୟନ୍ତ ରକେଟ୍ଟା ଉଡ଼ି ଉଡ଼ିକା ଯିବ। ଯଦି ଆପଣଙ୍କ ରକେଟ୍ଟା 2x ପର୍ଯ୍ୟନ୍ତ ପହଞ୍ଚିଗଲା, ଆପଣ ଯେତିକି ପଇସା ଲଗେଇଥିବେ ତାର ଡବଲ୍ ହେଇଯିବ। 3x ହେଲେ ତାର 3 ଗୁଣା ହେଇଯିବ। ତ ଏଇଟା ଯେତେ ଯେତେ ବଢ଼ି ବଢ଼ିକା ଯିବ, ସେତେବେଳେ ଆପଣଙ୍କର ପଇସା 3 ଗୁଣା, 4 ଗୁଣା, 5 ଗୁଣା ଏରକମ ହେଇକି ବଢ଼ି ବଢ଼ିକା ଯିବ। ଏଇ ଗେମ୍ର ଟୁଇଷ୍ଟ ହେଉଛି କ'ଣ ନା, ଆପଣଙ୍କୁ ରକେଟ୍ଟା ବ୍ଲାଷ୍ଟ ହେବା ପୂର୍ବରୁ ପଇସାକୁ କ୍ୟାସ୍ ଆଉଟ୍ କରିନେବାର ଅଛି। ତ ସେଟା କେତେବେଳେ ବ୍ଲାଷ୍ଟ ହେବ, ସେଟା କହିହେବନି। ସେଥିପାଇଁ ଗାଇସ୍, ଆପଣଙ୍କୁ ବିଗନରରେ ପ୍ରଥମେ ଖେଳିବାର ଅଛି। ବିଗନର ଉପରେ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମେ ଟଙ୍କାଟେରୁ ହିଁ ଖେଳ ଷ୍ଟାର୍ଟ କରିବାର ଅଛି। ଟଙ୍କାଟେ ଉପରେ କ୍ଲିକ୍ କରନ୍ତୁ। ଟଙ୍କାଟେ ଲଗେଇଲେ 2 ଟଙ୍କା ହେଲା, 3 ଟଙ୍କା ହେଲା, ଏଇଭଳିଆ ଆପଣଙ୍କୁ ବଢ଼ି ବଢ଼ିକା ଯିବାର ଅଛି। ତାପରେ ଗାଇସ୍, ଆପଣଙ୍କୁ ସିମ୍ପଲ୍ ଲାଗିଲା ଯେ ନା, ତା ଏବେ ରକେଟ୍ଟା ବ୍ଲାଷ୍ଟ ହେବ, ତା ସେଇଠି ଆପଣଙ୍କୁ ଗାଇସ୍ କ୍ୟାସ୍ ଆଉଟ୍ କରିଦେବାର ଅଛି। କ୍ୟାସ୍ ଆଉଟ୍ କଲେ ଆପଣଙ୍କ ପଇସାଟା ଡାଇରେକ୍ଟଲି ଯାଇ କ୍ରେଡ଼ିଟ୍ ହେଇଯିବ। ତ ଏଠି ଗାଇସ୍, ଆପଣମାନେ ପ୍ରତି ସେକେଣ୍ଡରେ ଅର୍ଣ୍ଣିଂ କରିପାରିବେ। ମାନେ ମିନିମମ୍ ଆପଣ ଦିନରେ ଯଦି ଖେଳିବେ, ଆରାମସେ ଏଠି 300ରୁ 400 ଟଙ୍କା ଅର୍ଣ୍ଣିଂ କରିପାରିବେ। ତ ଏଇ କିଛିଟା ଗେମ୍ ଥିଲା ଯେଉଁଟାକୁ ଆପଣମାନେ ଖେଳିକି ମ୍ୟାକ୍ସିମମ୍ ଅର୍ଣ୍ଣିଂ କରିପାରିବେ। ତା ସହିତ ଆପଣମାନେ ଲୁଡ଼ୋ, ଆହୁରି ମଧ୍ୟ ରମି, ଆହୁରି ବହୁତ ପ୍ରକାର ଗେମ୍ ଅଛି, ଖେଳିପାରିବେ। ଆଉ ଗୋଟେ ମେନ୍ କଥା ହେଉଛି, ଏଠି କଣ୍ଟେଷ୍ଟ ଚାଲେ। ଆପଣମାନେ ଟଙ୍କାଟେ ଦେଇକି ଏଣ୍ଟ୍ରି ଫିସ୍ କରିକି ଆପଣମାନେ ଏଠି 20,000ରୁ ବି 30,000 ଅର୍ଣ୍ଣିଂ କରିପାରିବେ। ଆଜିକା ଭିଡ଼ିଓରେ ଏତିକି ହିଁ ଥିଲା। ଆପଣମାନେ କେମିତି ଗେମ୍ ପ୍ଲେ ଖେଳିକି, କେମିତିଆ ଗାଇସ୍ ଗେମ୍ ଖେଳିକି ଅର୍ଣ୍ଣିଂ କରିପାରିବେ, ମାନେ ସାଇଡ଼୍ ଇନକମ୍ ଭାବରେ ଆକୁ କରିପାରିବେ ଫାଙ୍କା ଟାଇମ୍ରେ। ଯଦି ଆପଣଙ୍କୁ ଗାଇସ୍ ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତ ଆଉ ବେଶୀ ଟାଇମ୍ ୱେଷ୍ଟ ନ କରି ଆସନ୍ତୁ ଭିଡ଼ିଓକୁ ଏଣ୍ଡ କରିବା। ଜୟ ଜଗନ୍ନାଥ।